ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ପୁଣି ମୁଁ ଆପଣଙ୍କ ସାମ୍ନାରେ ଆସି ପ୍ରସ୍ତୁତ କରିଛି କିଛି ନୂଆ ଚେତନା, ନୂଆ ପ୍ରତିକାର, ନୂଆ ବ୍ୟବସ୍ଥା, ଯାହା ଆପଣଙ୍କ ଜୀବନରେ ଆସୁଥିବା ଛୋଟ ହେଉ କିମ୍ବା ବଡ଼ ହେଉ ସମସ୍ୟାର ସମାଧାନ ବହୁତ ସରଳ ଭାବରେ କରିବ। ବୈଦିକ ଏବଂ ଶାସ୍ତ୍ରୀୟ ଉପାୟ। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ, ଅସୁବିଧା, କୌଣସି ପ୍ରକାରର ସମସ୍ୟା ଦୈନନ୍ଦିନ ଜୀବନରେ ଆସିଥାଏ ଏବଂ ଏଇ ଯେଉଁ ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହେବା ପାଇଁ ମଣିଷ ଭିତରେ ଧୈର୍ଯ୍ୟ ଦରକାର, ସାହସ ଦରକାର ଏବଂ ନିଜ ଭିତରେ ସେଇଭଳିଆ ପ୍ରଖର ପ୍ରଜ୍ଞା, ପ୍ରଖର ବୁଦ୍ଧି, ପ୍ରଖର ତେଜତା ଦରକାର, ଯାହା ସମସ୍ୟାକୁ ସାମ୍ନା କରି ନିଜକୁ ଗୋଟେ ସମ୍ପୂର୍ଣ୍ଣ ରୂପରେ ପରିବେଶ ସମାଜ ଭିତରେ ପ୍ରତିଷ୍ଠିତ, ମାନ୍ୟ ଗଣ୍ୟ ଏବଂ ସବୁ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଭିତରୁ ନିଜକୁ ଏକ ପରିପୂର୍ଣ୍ଣ ମଣିଷଟିଏ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଦେଖନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁ ଏବଂ ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆମ ଲାଇଫରେ ଆସୁଥିବା ଏମିତି ବଡ଼ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରିପାରେ। ଆସ୍ଥା ଏବଂ ବିଶ୍ୱାସର ଏ ଯେଉଁ ପ୍ରୋଗ୍ରାମଟି ମୁଁ କରାଉଛି, ଏ ଯେଉଁ ଆସ୍ଥା ଏବଂ ବିଶ୍ୱାସର ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ଆପଣ ନିଜକୁ ଡେଡିକେସନ୍ ରଖିକି ନିଜକୁ ଆଧ୍ୟାତ୍ମିକତାର, ବୈଦିକତାର, ଶାସ୍ତ୍ରୀୟତାର ମୂଲ୍ୟବୋଧକୁ ବୁଝିପାରିବେ। ମୁଁ ସେଇ ଦୃଷ୍ଟିକୋଣରେ ଆପଣମାନଙ୍କୁ ଆଜି ଗୋଟେ ନୂଆ ଏବଂ ମୂଲ୍ୟବାନ ଯେଉଁ ଜିନିଷଟା ମଣିଷର ପ୍ରତ୍ୟେକ ନିତ୍ୟାନ୍ତ ଆବଶ୍ୟକ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ ମୋ କଥା, ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଆଜିର ଏଇ ପରିସ୍ଥିତି, ବିକଟ ପରିସ୍ଥିତିରେ ଯେଉଁ ବ୍ୟବସ୍ଥାଟା, ସେଇଟା ସମସ୍ତଙ୍କୁ ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଦିତ୍ୟ ହୃଦୟ ସ୍ତୋତ୍ର। ଆଦିତ୍ୟ ହୃଦୟ ସ୍ତୋତ୍ର ଏଇଟା ପୁଣି କ'ଣ? ଆଦିତ୍ୟ ହୃଦୟ ସ୍ତୋତ୍ର ସମସ୍ତେ ଶୁଣିଥିବେ। ଆଦିତ୍ୟ ହୃଦୟ ସ୍ତୋତ୍ର, ଆଚ୍ଛା, ୟାର ପ୍ରାରମ୍ଭିକ ରୂପଟା ହେଲା ଯେ ଆଦିତ୍ୟ ହୃଦୟ ସ୍ତୋତ୍ରର ଶୁରୁଆତ କୋଉଠି ହେଲା? ୟାର ଋଷି ହେଲା ଅଗସ୍ତ୍ୟ ଋଷି। ଏବଂ ଯେତେବେଳେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ରାବଣଙ୍କୁ ହରାଇବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିଥିଲେ, ଜିତିବା ପାଇଁ, ରାବଣ ହାରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ସେ ସମ୍ପୂର୍ଣ୍ଣ ପାଠ କରି ଏବଂ ତାଙ୍କ ଆଦିତ୍ୟଙ୍କଠୁ ଶକ୍ତି ଆଣିଥିଲେ, ଯେଉଁ ଶକ୍ତି ବଳରେ ରାବଣ ହାରିଥିଲେ। ଏ ଆଜ୍ଞା ଗୁପ୍ତ ରାମାୟଣରେ ଗୋଟେ ବଢ଼ିଆ ଗୁପ୍ତ ବର୍ଣ୍ଣନା, ଯେଉଁଟାକି ଆଦିତ୍ୟ ହୃଦୟ ସ୍ତୋତ୍ରର ଋଷି ହେଲା ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଋଷି ଶ୍ରୀରାମଚନ୍ଦ୍ରଙ୍କୁ ଏଇଟା ପ୍ରଦାନ କରିଥିଲେ ଆଦିତ୍ୟ ହୃଦୟ ସ୍ତୋତ୍ର। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣଙ୍କ ଜୀବନରେ ଏହାର ଯେଉଁ ଜ୍ୟୋତିଷୀ ସମାଧାନଟା, ଜୀବନରେ ଆସୁଥିବା ସମସ୍ୟା କେମିତି ଆପଣ ଆଦିତ୍ୟ ହୃଦୟ ମାଧ୍ୟମରେ ସମାଧାନ କରିବେ। ବହୁତ ବଢ଼ିଆ ଜିନିଷଟା ଆଜ୍ଞା। ଶ୍ରଦ୍ଧା ଭାବ ରଖିକି ଯଦି ପାଠ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ରର ଫାଇଦା ଲାଭ ଉଠାଇ ପାରିବେ ଏବଂ ସମସ୍ତଙ୍କ ଜୀବନରେ ନିହାତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଆବଶ୍ୟକ। ଏଇଟା ମୋର ନିଜର ବ୍ୟକ୍ତିଗତ ମତ। ତ ସେଥିପାଇଁ ପ୍ରଥମ ପଏଣ୍ଟ ହେଲା, ଲେଖି ରଖନ୍ତୁ ଯେ ଆଦିତ୍ୟ ହୃଦୟ ସ୍ତୋତ୍ର ସକାଳେ ସକାଳେ ପାଠ କରନ୍ତୁ। ପ୍ରଥମ କଥା ହେଲା, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ମାରିବେ ଗୁଗଲରେ, ଆଦିତ୍ୟ ହୃଦୟ ସ୍ତୋତ୍ର ପଳେଇ ଆସିବ। ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଦିତକାଳୀନ ସୂର୍ଯ୍ୟଙ୍କ ସାମ୍ନାରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବେ ଏବଂ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଦୂରେଇ ଦେବେ। ଏବଂ ପ୍ରଥମ ପଏଣ୍ଟ ହେଲା, ଶ୍ରୀରାମଙ୍କୁ ଅଗସ୍ତ୍ୟ ଋଷି ତ ଦେଇଥିଲେ। ଦ୍ୱିତୀୟ ପଏଣ୍ଟ ହେଲା, ଆପଣଙ୍କୁ ଯଦି ରାଜ୍ୟ ପକ୍ଷରୁ ପୀଡ଼ା ଆସୁଛି, ସେତେବେଳେ ରାଜ୍ୟ ସରକାରୀ ପକ୍ଷରୁ ପୀଡ଼ା, ମାଲି ମୋକଦ୍ଦମା ଲାଗି ରହିଛି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ନିହାତି ପାଠ କରନ୍ତୁ। ଆପଣଙ୍କ ଜୀବନର ସମସ୍ତ ମାଲି ମୋକଦ୍ଦମା ଏବଂ କୋର୍ଟ କଚେରୀ ଯାହା ବି ଆପଣଙ୍କ ଜୀବନରେ ତୁଟୁନି, ତାହା ତୁଟିବାରେ ଲାଗିବ। ଏବଂ ସୂର୍ଯ୍ୟଙ୍କର, ଏଇଟା ଯେଉଁ ସୂର୍ଯ୍ୟଙ୍କ ସହିତ ଡାଇରେକ୍ଟ କନେକ୍ସନ, ସୂର୍ଯ୍ୟଙ୍କର ଆଶୀର୍ବାଦ ହେଲେ, ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ହେଲେ ଆପଣଙ୍କ ଜୀବନରେ ମାଲି ମୋକଦ୍ଦମା କଟିବ ଏବଂ ଆପଣ ସୁରକ୍ଷିତ ଜୀବନ ଯାପନ କରିବେ। ଦ୍ୱିତୀୟ ପଏଣ୍ଟ, ପ୍ରଥମ ପଏଣ୍ଟ ଏଇଟା ରହିଲା। ଦ୍ୱିତୀୟ ପଏଣ୍ଟରେ ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣ କୌଣସି ବିଶେଷ ରୋଗରେ ପରିଶାନି ହେଇକି ଅଛନ୍ତି, ଆପଣଙ୍କୁ ରୋଗ ପ୍ରୋବ୍ଲେମ୍ ହେଉଛି, ବହୁତ ଲାଗିକି ରହୁଛି, ତ ସେ ସମୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରାନ୍ତୁ, ନହେଲେ ନିଜେ କରନ୍ତୁ କି ଆପଣଙ୍କ ସଖୀ ସମ୍ବନ୍ଧୀ କିଏ ଅଛନ୍ତି, ତାଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ପାଇଁ କୁହନ୍ତୁ। ସେ ଦୃଷ୍ଟିକୋଣରେ ଆପଣଙ୍କର ବିଶେଷ ଫଳପ୍ରଦ ହେବ, ଆରୋଗ୍ୟ ଆପଣ ହେଇଯିବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ। ଧ୍ୟାନ ଦେଇକି ଶୁଣନ୍ତୁ, ଆଜି କରୋନାର ବିକଟ ପରିସ୍ଥିତିରେ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ବ୍ୟକ୍ତି ପାଠ କରିବା ଦରକାର, କାହିଁକିନା ସୂର୍ଯ୍ୟଙ୍କଠୁ ଆମକୁ ଏନର୍ଜି ମିଳେ, ଆତ୍ମିକ ବଳ ମିଳେ, ଭିତରର ଶକ୍ତି ସଞ୍ଚରଣ ହୁଏ। ସେଥିପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ଏବେ ବି ପାଠ କରିବାରେ ଲାଗିଥାନ୍ତୁ। ମୁଁ କହିବି କେମିତି ପାଠ କରିବେ।
ଏବଂ ଯେଉଁମାନଙ୍କର ହାଡ଼ ଅସ୍ଥିଗତ ସମସ୍ୟା ରହୁଛି, ଜଏଣ୍ଟସ୍ ପେନ୍ସ ରହୁଛି, କୌଣସି ପ୍ରକାରର ଅସ୍ଥିଗତ ସମସ୍ୟା ରହୁଛି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକି ନିଜର ରୋଗକୁ ଲାଘବ କରିପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ଏତେ ମୂଲ୍ୟବାନ, ଏତେ ମହତ୍ତ୍ୱପୂର୍ଣ୍ଣ। ଏବଂ ଯଦି ଆପଣଙ୍କର ଆଉ ଗୋଟେ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି କୌଣସି ପ୍ରକାର ବ୍ୟକ୍ତି ବିଶେଷ ନିଜର ପିତାଙ୍କ ସହିତ ତାଙ୍କର ପଡ଼ୁନି କି ତାଙ୍କ ବାପାଙ୍କ ସହିତ ତାଙ୍କର ଜମାରୁ ପଡ଼ୁନି, ତ ଆପଣ ସେଠି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପିତାଙ୍କ ସହିତ ଭଲ ଜମିବାରେ ଲାଗିବ ଏବଂ ସୁରକ୍ଷିତ ବ୍ୟବସ୍ଥାରେ ରହିବେ। ଏବଂ ଆଉ ଗୋଟେ ସମସ୍ୟା ରହିଲା, ଯଦି ଆପଣ ଆଖିଗତ ସମସ୍ୟା, ଆଖି ରୋଗ, ଜ୍ୟୋତିଷ ସମାଧାନ ଦେଉଛି। ଯଦି ଆପଣଙ୍କର ଆଖିଗତ ସମସ୍ୟା ରହୁଛି, ଆଖିରେ ଗମ୍ଭୀର ସମସ୍ୟା ରହୁଛି, ତାହେଲେ ଆପଣ ଆଦିତ୍ୟ ସୂର୍ଯ୍ୟ ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ଲାଭ ଉଠାନ୍ତୁ। ଆଖି ରୋଗର ଗମ୍ଭୀର ସମସ୍ୟା ଥିଲେ ବି ମଧ୍ୟ ପଳେଇଯିବ। କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, କୌଣସି ପ୍ରକାରର କାର୍ଯ୍ୟ ଆପଣ ଗୋଟେ ଦୃଢ଼ ମନୋବଳ ନେଇକି ଗୋଟେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, କିନ୍ତୁ ସେ କାର୍ଯ୍ୟରେ ବାଧା ଆସୁଛି ବାରମ୍ବାର, ସେ କ୍ଷେତ୍ରରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକି ନିଜ କାର୍ଯ୍ୟକୁ, ନିଜର ବଡ଼ କାର୍ଯ୍ୟ, ଯେତେ ବଡ଼ କାର୍ଯ୍ୟକୁ ସଫଳତାର ଶିଖରରେ ପହଞ୍ଚାଇ ପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କୁ ଏଇଭଳି ଭାବରେ ବ୍ୟବସ୍ଥା ପ୍ରଦାନ କରିବ। ସରକାରୀ ଚାକିରି ପାଇଁ ଯଦି ଆପଣ ପ୍ରୟାସ କରୁଛନ୍ତି, ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ଆପଣ ହେଉନି, ତ ସେ କ୍ଷେତ୍ରରେ ଆପଣଙ୍କର ଆତ୍ମିକ ଶକ୍ତି କମିଯାଉଛି, ମନରେ ଭୟ ରହୁଛି, ତ ସେଥିପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର ଯେଉଁଭଳି ଭାବରେ ପାଠ କରିବେ, ଶ୍ରଦ୍ଧାର ସହକାରେ ପୂର୍ବମୁଖା ହେଇକି ସୂର୍ଯ୍ୟଙ୍କର ଉଦୟକାଳୀନ ସୂର୍ଯ୍ୟଙ୍କୁ ଦର୍ଶନ କରିକି ଆଦିତ୍ୟ ହୃଦୟ ସ୍ତୋତ୍ର ଅଙ୍ଗନ୍ୟାସ କରିକି ଆପଣ ସୁନ୍ଦର ଭାବରେ ସରଳତାର ସହିତ ନିଜକୁ ସମର୍ପଣ କରିକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଯିଏ ପାଠ କଲା, ତା ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିବନି। ଏଇଟା ଶାସ୍ତ୍ରୀୟ ମତ ଏବଂ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ଏବଂ କେଉଁ କେଉଁ ରାଶି ବାଲା କରିପାରିବେ? ମେଷ ରାଶି କରିପାରିବେ, ସିଂହ ରାଶି, ଧନୁ ରାଶି, କନ୍ୟା ରାଶି। ଏ ରାଶି ନିଜର ଡେଭଲପମେଣ୍ଟ ପାଇଁ ଆପଣ ବହୁତ ବଢ଼ିଆ ରହିବ। ସିଂହ ରାଶି ପାଇଁ ବହୁତ ବଢ଼ିଆ, କିନ୍ତୁ ଆଉ ଅନ୍ୟ ରାଶିମାନେ ମଧ୍ୟ ୟାକୁ ପାଠ କଲେ, କେବଳ ସୂର୍ଯ୍ୟଙ୍କର ପରିସ୍ଥିତି ଖରାପ ଯଦି ଥିବ, ତାହେଲେ ଆପଣ ପାଠ କରି ଏହାର ବେନିଫିଟ୍ ଉଠାଇ ପାରିବେ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ଜିନିଷ ସବୁ ନେଇ ଆସୁଛି, ଏଇ ଯେଉଁ ବ୍ୟବସ୍ଥା ସବୁ ନେଇ ଆସୁଛି, ଯେଉଁ ଉପକାର ପ୍ରତିକାର ସବୁ ନେଇ ଆସୁଛି, ତ ଏଥିପାଇଁ ଆପଣ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଜିର ବିଷୟବସ୍ତୁ ଏତିକି ଏବଂ ଆପଣମାନେ ଏହାକୁ ସୁନ୍ଦର ଭାବରେ ନିଜ ଜୀବନରେ ଆଣନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏସବୁ କରିକି ଆପଣମାନେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯାହାର ସମସ୍ୟା ଅଛି ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରେ, ଡେସ୍କ୍ରିପସନ୍ ଦେଇଦେବି ଏବଂ ଡାଇରେକ୍ଟ ବୁଝିପାରିବେ ଯେ ସମସ୍ୟା କ'ଣ ଅଛି। ଗମ୍ଭୀର ସମସ୍ୟା ଯଦି ଅଛି, ତାହେଲେ ମୋତେ ଡାଇରେକ୍ଟ ମିଟ୍ କରନ୍ତୁ, ନହେଲେ ନାହିଁ ଫୋନ୍ରେ ଅନଲାଇନ୍ରେ କଣ୍ଟାକ୍ଟ କରିକି ବୁଝାବୁଝି କରିଦିଅନ୍ତୁ। ତ ଏତିକି ରହୁଛି ଆଜି ପାଇଁ, ଏତିକି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।